ରାଜେଶ ବୋଲି ଗୋଟେ ପିଲା, ସେ ଅଫିସରୁ ବାହାରୁଥିଲା। ବାହାରିଲା ବେଳକୁ ତାକୁ ତା ସାଙ୍ଗ ରତି କହିଲା, ଟିକେ ଆଗରେ ଛାଡ଼ିଦେବୁ। କହିଲା, ହଉ ଆସୁନୁ, ମୁଁ ତ ଯାଉଛି, ମୋର କ'ଣ ପଇସା ପଡ଼ୁଛି। ସେଠୁ ତାକୁ ବସେଇକି ନେଲା। ବସେଇକି ନେଇକି ସେ ଯେଉଁଠି କହିଲା ତାକୁ ଛାଡ଼ିଦେଲା। ଛାଡ଼ି ଦେଇକି ତା କାମରେ ପଳେଇଲା। 2 ଦିନ ପରେ ପୋଲିସ ତାକୁ ଫୋନ୍ କଲା, କହିଲା, ରତି କୁଆଡ଼େ ଗଲା, କେଉଁଠି ଛାଡ଼ିଲ? ନା, କେଉଁଠି ଛାଡ଼ିଲ ମାନେ ମୋତେ ଯିଏ ଯେଉଁଠି କହିଲା ଛାଡ଼ିଦେଲି। ନା, ସିଏ ବର୍ତ୍ତମାନ ତାର ପତ୍ତା ନାହିଁ, ତମେ ବୋଧେ ତାକୁ କିଡ଼ନାପ୍ କରିଛ କି ମାରିଦେଇଛ, କ'ଣ କରିଛ, ଥାନାକୁ ଆସ। ହେଲା, ଥାନାକୁ ଯେମିତି ଗଲା, ଥାନାବାଲା ସବୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ ତାକୁ। ସେଇଠୁ କହିଲେ, ତୁମକୁ 350 ଦଫା ଲଗେଇଦେବୁ। ହେଲା, ଇଏ କହିଲା, ଆରେ ମୁଁ ତ ସେମିତି କିଛି କରିନି, ମୁଁ ତ ମୋତେ ସେ କହିଲା, ମୁଁ ତାକୁ ଛାଡ଼ିଦେଲି, ମୁଁ ମୋ କାମରେ ପଳେଇଲି। ହେଲା, ତାପରେ ସେଠୁ ଖୋଜ ଖବର ଭଲ ମନ୍ଦ ଚାଲିଲା ଚାଲିଲା, 6-7 ଦିନ ଲାଗିଗଲା। ହେଲା, 6-7 ଦିନ ପରେ ଆଉ ଖବର ନବର ଟ୍ରାକିଂ କରିକି ଜଣାପଡ଼ିଲା ଯେ ସିଏ ଯାଇକିରି ଅଛି କଲିକତାରେ। ହେଲା, ସେଇଠୁ ଥାନାବାଲା ତା ସାଙ୍ଗେ କଥା ହେଲେ, ତା ଶଳା ରତି ଶଳା ସେଇଠୁ କଥା ହେଲା। କଥା ହେଲା ପରେ ଜଣାପଡ଼ିଲା ଯେ ସିଏ ହେଉଛି ଗୋଟେ ସୁଧ ବ୍ୟବସାୟୀ, ଆଉ ସେ କାହାକୁ ଗୋଟେ ସୁଧ ଦେଇଥିଲା, ଆଉ ସେ ସେଇ ରାଗରେ ତାକୁ ଟେକି ନେଇଗଲେ। ସେଠି ମଦ ଫଦ ପିଆଇ ତାକୁ ନେଇକି କଲିକତା ବସ୍ରେ କି ଟ୍ରେନରେ ଛାଡ଼ିଦେଲେ। ସେ ଯାଇକି ମାନେ ଇଡେନ୍ ଗାର୍ଡ଼େନ୍ ପାର୍କ ପାଖରେ ଯେଉଁ ଡଷ୍ଟବିନ୍, ତା ଦେହରେ ପଡ଼ିଛି। ହେଲା କି? ତେଣୁକରି ମାନେ ଇଏ ବିନା ଦୋଷରେ 6-7 ଦିନ ଥାନାରେ ହାଜତ ଭିତରେ ରହି ତାକୁ ସମସ୍ତେ ଖରାପ ଭାବିଲେ। ଆଉ ରତିର ମାନେ ଘର ଲୋକ, ସାଙ୍ଗସାଥି, ଭଲ ମନ୍ଦ ୟାକୁ ରାଜେଶକୁ ଭାବିଲେ, କହିଲେ ଏଇଟା ହେଲା ଗୋଟେ ମଣିଷଟା, ମଣିଷ ମରା, କିଡ଼ନାପ୍ କଲା ବାଲା ଗୋଟେ। ତେଣୁକରି ତାକୁ ଥାନା ବାଲାକୁ କହିଲେ, ତୁମେ ଛାଡ଼ିଦିଅ, ଆମେ ତାକୁ ଉଠେଇ ନେବୁ, ଇଏ କରିବୁ, ସିଏ କରିବୁ। ଯେମିତି ସେ ମିଳିଗଲା, ଥାନାବାଲା ଚିକଣ ଚିକଣ କଥା କହିଲେ, କହିଲେ ଆପଣ ଭଲ ଲୋକ, ଆପଣଙ୍କର ଧୈର୍ଯ୍ୟ ବହୁତ, ଆମ ସହ କହିଲେ। ହେଲା, କିନ୍ତୁ ତାକୁ ଗୋଟେ ଓକିଲ ଆସି କହୁଥିଲା ରାଜେଶକୁ, କହିଲା ଆପଣ କହୁନାହାନ୍ତି ଆଉ ସେ ପୋଲିସ ବାଲାଙ୍କୁ ନାମ ଦେବା, ଇଏ କରିବା, ସେ କରିବା। ନା ନାଇଁ ଭାଇ, ମୁଁ ତ ବିନା ଦୋଷରେ 6-7 ଦିନ ଭୋଗି ସାରିଲିଣି, ଆଉ କ'ଣ ଦିଅଙ୍କ ଷଣ୍ଢ ପଛରେ ଆଉ ଲାଗିବି? ନାଇଁ ନାଇଁ, ମୋ ବେଳା ଥିଲା, ମୋ ଭାଗ୍ୟରେ ଥିଲା, ମୁଁ ରାଜଦଣ୍ଡ ଭୋଗିବାରେ ଭୋଗିଲି, ଛାଡ଼ି ଦିଅନ୍ତୁ। ହେଲା, ସେ ହେଉଛି କଥା। ତେଣୁକରି ଯୋଗ ଭୋଗ କଥା, ବିନା ଦୋଷରେ ବି ହଟହଟା ହେବାକୁ ପଡ଼ୁଛି, ଆଉ ଦୋଷ କରିଥାଇକି ବି ମଣିଷ ଫସି ଯାଉଛି।